ମାତାଶ୍ରୀ କହିଛନ୍ତି, ପରପୁରୁଷ ଘୁଷୁରୀ ମାଂସ ଘରକୁ ଆଲାଉ ନାହିଁ।
ମାତାଶ୍ରୀ କହିଛନ୍ତି, ତୁମେ ମନବୋଧ ବହି ଲେଖୁଛନ୍ତି।
ଅନେକ ଭାଇନା, ବେଶୀ କଥା କହିଲେ ତମ ମୁଣ୍ଡଟା ଗଣ୍ଡିରେ ଲାଗିବ।
ଏଟା କି ଭଦ୍ର ଇଡିୟଟଟା! ଆବେ, ମୋ ସ୍ତ୍ରୀ ପାଖକୁ ମୁଁ ଯିବି, ତୋର ଅସୁବିଧା କଣ?
ତମ ସ୍ତ୍ରୀ ସେ ହଉଛି ମୋ ମା।
ମା? ମା ନା ବୋଉ ହେ? ଆବେ, ସିଏ ଯଦି ତୋ ମା, ତୋ ବାପା କିଏ?
ସେଇଟା ବୋଧେ ଡିଏନଏ ଟେଷ୍ଟ କଲେ ଜଣା ପଡିବ। ଆଉ ତମେ ଏଠୁ ଶୀଘ୍ର ଯାଅ।
ଆବେ, ମୁଁ ତ ଚଉଠି ରାତିରେ ତା ଚର୍ମକୁ ଖାଲି ଟିକେ ଚାଟିଥିଲି, ଚାଟିବା ଦ୍ୱାରା ବି କଣ ଛୁଆ ହେଇଯାଏ? ହଇଲୋ ଲୀଳାବତୀ, ଏ ପାଗଳଟା କିଏ?
କାଇଁ ରାଉ ରାଉ ହଉଛ? ସେ ପା ଆମ ପୁଅ।
ସାଙ୍ଗ, ଏ ଛୁଆ ପଛରେ ନା ମୋର ହାତ ଅଛି, କିନ୍ତୁ ସାଙ୍ଗ ତୋର ଦିଟା ଗୋଡ ଅଛି।
ତମେ ଯୋଉ ଚଉଠି ରାତିରେ ମତେ ସ୍ପର୍ଶ କଲନି, ସେଇ ଆକ୍ସନ ରିଆକ୍ସନ ଇଏ ଜାତ ହେଲା ଆଉ।
ଆଚ୍ଛା ମାତାଶ୍ରୀ, ଆପଣ ପରା କହୁଥିଲେ ସେ କୁଆ।